ଶେଷ ହେଲା ନବୀନ ପଟ୍ଟନାୟକଙ୍କ ଅପରେସନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅପରେସନ ସକ୍ସେସ୍। ମୋତିଆବିନ୍ଦୁ ଅପରେସନ କଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଏଲଭି ପ୍ରସାଦ ମେଡିକାଲରେ ହେଲା ଅପରେସନ। ଅପରେସନ ସାରି ନବୀନ ନିବାସ ଫେରିଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ନବୀନ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବା ନବୀନ ନିବାସ ପକ୍ଷରୁ ସୂଚନା। ପୂର୍ବରୁ ଗତ ଜୁନ୍ ମାସରେ ନବୀନଙ୍କ ସର୍ଭିକାଲ ଆର୍ଥାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା। ମୁମ୍ବାଇରେ ଏହି ଅପରେସନ ପରେ ସୁସ୍ଥ ହୋଇ ଫେରିଥିଲେ ନବୀନ। ଆଜି ପୁଣି ଦୃଷ୍ଟି ସମସ୍ୟା ଦେଖାଦେଇଥିବାରୁ ଆଖି ଚେକଅପ୍ କରିବା ସହିତ ଅପରେସନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶେଷ ହେଲା ନବୀନ ପଟ୍ଟନାୟକଙ୍କ ଅପରେସନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅପରେସନ ସକ୍ସେସ୍। ମୋତିଆବିନ୍ଦୁ ଅପରେସନ କଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଏଲଭି ପ୍ରସାଦ ମେଡିକାଲରେ ହେଲା ଅପରେସନ। ଅପରେସନ ସାରି ନବୀନ ନିବାସ ଫେରିଲେ ନବୀନ ପଟ୍ଟନାୟକ।